ଅନେକ ସମୟରେ ଦୁର୍ଘଟଣାରେ ଶିକାର ହୋଇ ଲୋକମାନେ କୋମାକୁ ଚାଲି ଯାଇଥାନ୍ତି। ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଲୋକ ପୁଣି କୋମାରୁ ଫେରି ସ୍ୱାଭାବିକ ଜୀବନ ବିତାଉଥିବା ବେଳେ ଅଧିକାଂଶ ଲୋକ କୋମାରୁ ଫେରିପାରନ୍ତି ନାହିଁ। ହେଲେ ଆମେ ଏବେ ଯେଉଁ ଲୋକର କଥା କହୁଛୁ, ସେ ଏକ ଦୁର୍ଘଟଣାରେ କୋମାକୁ ଚାଲିଗଲେ। ଆଉ କୋମାକୁ ଯିବାର କିଛି ଦିନ ପରେ ସେ କୋମାରୁ ବି ଫେରିଲେ। ଏହା ସହ ସ୍ୱାଭାବିକ ଜୀବନ ବି ବିତାଉଛନ୍ତି। ହେଲେ କୋମାରୁ ଫେରିବା ପରେ ସେ ତାଙ୍କର ନିଜ ଭାଷା ଭୁଲି ଅଲଗା ଦେଶର ଭାଷା କହିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଡାକ୍ତରମାନଙ୍କୁ ବି ଚକିତ କରିଛି।
Hello，大家好，欢迎收看本期《美男私房菜》节目。
ସମ୍ପୂର୍ଣ୍ଣ ଖବର ଥିଲା ଏମିତି। ଅଷ୍ଟ୍ରେଲିଆର ଜଣେ 27 ବର୍ଷୀୟ ଯୁବକ ଏକ ସଡ଼କ ଦୁର୍ଘଟଣାରେ କୋମାକୁ ଚାଲି ଯାଇଥିଲେ। ଯେତେବେଳେ ସେ କୋମାରୁ ବାହାରିଲେ, ସେତେବେଳେ ନିଜର ମୂଳ ଭାଷା ପରିବର୍ତ୍ତେ ଅଲଗା ଦେଶର ଭାଷା କହିବାକୁ ଲାଗିଲେ। ଏହା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
Gentlemen, local 和老外。Hello，大家好，欢迎收看本期《美男私房菜》。
ଏକ ରିପୋର୍ଟରୁ ପ୍ରକାଶ, ମେଲବୋର୍ଣ୍ଣ ନିବାସୀ ବେନ୍ ମକମୋହନ 2013ରେ ଏକ କାର ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଦୁର୍ଘଟଣା ପରେ ବେନ୍ କୋମାକୁ ଚାଲି ଯାଇଥିଲେ। ତାଙ୍କର ମସ୍ତିଷ୍କ କିଛି କାମ କରୁନଥିଲା। ଗୋଟିଏ ସପ୍ତାହ କୋମାରେ ରହିବା ପରେ ଇଂରାଜୀ ବଦଳରେ ଚାଇନାର ମାଣ୍ଡାରିନ୍ ଭାଷା କହିଲେ। ତାଙ୍କର ଏପରି କହିବା ଦେଖି ପରିବାର ଲୋକେ ଚକିତ ହୋଇପଡ଼ିଲେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଦୁର୍ଘଟଣା ପରେ ମସ୍ତିଷ୍କ ସଞ୍ଚାଳନରେ ପରିବର୍ତ୍ତନ ଘଟିଥିଲା। ତେଣୁ ଇଂରାଜୀ କହିବା କ୍ଷମତା ସେ ହରାଇ ବସିଥିଲେ। ଏକ କାର୍ଯ୍ୟକ୍ରମରେ ବେନ୍ ଥରେ ଚାଇନା ଯାଇଥିଲେ। ସେଠାରେ ସେ ମାଣ୍ଡାରିନ୍ ଭାଷା ଶିଖିଥିଲେ। ଦୁର୍ଘଟଣା ପରେ ଇଂରାଜୀ ପରିବର୍ତ୍ତେ ସେ ଚାଇନା ଭାଷା କହୁଛନ୍ତି। Bureau report, DTV Odia.